ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ ଆପଣଙ୍କୁ ଖଣ୍ଡପଡ଼ା ଖବରକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଖଣ୍ଡପଡ଼ାଗଡ଼ ବିଜେପି ପ୍ରାର୍ଥିନୀ ଯିଏକି ଆମର ଇଞ୍ଜିନିୟର ଅର୍ଚ୍ଚନା ଦାସ, ଆପଣମାନେ ଗଠନ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ବର୍ତ୍ତମାନ ଆପଣମାନେ ଜାଣିଥିବେ, ଓଡ଼ିଶାରେ ବର୍ତ୍ତମାନ ବିଜେପିର ଯେଉଁ ପ୍ରାର୍ଥୀ ଚୟନ କରାଗଲା, ଖଣ୍ଡପଡ଼ା ତରଫରୁ ନୂତନ କରି ଯୋଗ ଦେଇଥିବା ଦୁଷ୍ମନ୍ତ ସ୍ୱାଇଁଙ୍କୁ ଟିକେଟ୍ ଦିଆଗଲା। ଯାହାଫଳରେ ବର୍ତ୍ତମାନ ଆମେ ଆଜି ଅର୍ଚ୍ଚନା ଦାସଙ୍କୁ ପ୍ରତିକ୍ରିୟା ନେବା, ତାଙ୍କର ନିଜସ୍ୱ ମତ ଏଇ ଟିକେଟକୁ ନେଇ ଏବଂ ଆଗାମୀ ନିର୍ବାଚନ ପାଇଁ ତାଙ୍କର କ'ଣ ଆଭିମୁଖ୍ୟ ଅଛି ତା ବିଷୟରେ ପଚାରି ବୁଝିବା। କାରଣ ଆପଣ ଜାଣିଥିବେ, 2024 ନିର୍ବାଚନ ପାଇଁ ଆପଣଙ୍କ ବିଜେପି ତରଫରୁ ଦୁଷ୍ମନ୍ତ ସ୍ୱାଇଁଙ୍କୁ ପ୍ରାର୍ଥୀ କରାଗଲା। ଆପଣଙ୍କର ନିଜସ୍ୱ ମତ କ'ଣ ଅଛି ବର୍ତ୍ତମାନ? ଆପଣ ଯେହେତୁ 8 ବର୍ଷ ହେଲା ଜଡ଼ିତ ଥିଲେ, ଆପଣଙ୍କ ମନର କଥା କୁହନ୍ତୁ।
ଦେଖନ୍ତୁ, ଏଇଟା ତ ସମସ୍ତେ ଜାଣିଛନ୍ତି ଯେ 7 ବର୍ଷ ହେଲା ବିଜେପି ଯେତେବେଳେ କିଛି ବି ନଥିଲା, ପତାକା ଧରିବାକୁ ଲୋକ ନଥିଲେ, ସେତେବେଳଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୁଁ ବିଜେପି ପାଇଁ ସଂଗଠନ କରି ଆସୁଥିଲି। ଏବଂ 2019ରେ ଯେତେବେଳେ 14,000 ଭୋଟ ଆମର ବିଧାୟକ ପାଇଥିଲେ, ତାପରେ ମଧ୍ୟ ସଂଗଠନ କରି ପଞ୍ଚାୟତ ଇଲେକ୍ସନରେ ତାକୁ 35,000 ପର୍ଯ୍ୟନ୍ତ ମଧ୍ୟ ଭୋଟ ଦେଇଥିଲି। ତଥାପି ମଧ୍ୟ ଦଳ ମୋତେ ମାନେ ଯୋଗ୍ୟ ବୋଲି ଭାବିଲାନି, ଆଉ ସେଇଟା ଗୋଟେ ଦୁଃଖର ବିଷୟ। ଆଉ ବର୍ତ୍ତମାନ କଥା ହେଲା, ଦୁଷ୍ମନ୍ତ ସ୍ୱାଇଁ ଦେଲେ, ଆମର କାର୍ଯ୍ୟକର୍ତ୍ତା ମଧ୍ୟ ଅସନ୍ତୁଷ୍ଟ ସମସ୍ତେ ଅଛନ୍ତି। ଆମେ ଏପର୍ଯ୍ୟନ୍ତ କିଛି ଡିସିସନ୍ ନେଇନୁ ଯେ କ'ଣ କରିବୁ। କାର୍ଯ୍ୟକର୍ତ୍ତା ବୈଠକ ହେଲା ପରେ, ଆମର ସମସ୍ତେ ଏକାଠି ହେଲା ବସିଲା ପରେ ଆମେ ଯାହା ଡିସିସନ୍।
ଆପଣ ମହିଳା ମୋର୍ଚ୍ଚା ସଭାପତି ନୟାଗଡ଼ ଜିଲ୍ଲାର ଦାୟିତ୍ୱ ତୁଲେଇ ଆସୁଛନ୍ତି ଏବଂ ବହୁତ ଆମେ ବି ଦେଖୁଛୁ, ସବୁ ଛୋଟ ବଡ଼ ସଂଗଠନ ଆପଣ ବଜାୟ ରଖିଛନ୍ତି ଆଜି ପର୍ଯ୍ୟନ୍ତ ବି। କିନ୍ତୁ ଆପଣଙ୍କୁ ଟିକେଟ୍ ନ ଦେବାଟା ଠିକ୍ ହେଇଛି କି?
ଟିକେଟ୍ ଦେବା ନ ଦେବାଟା ଠିକ୍ ହେଇଛି ବୋଲି ମୁଁ କ'ଣ କହିପାରିବି? ସେଟା ଯଦି ଦଳ ଭାବିଲାନି ମୋତେ ଠିକ୍ ବୋଲି, ଆଉ ସେଟା ଠିକ୍ ବୋଲି ମୁଁ କ'ଣ କହିବି?
ନାଇଁ, ଦୁଷ୍ମନ୍ତ ସ୍ୱାଇଁ ପୂର୍ବରୁ ସ୍ୱାଧୀନରେ ଠିଆ ହେଇଥିଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ। ବର୍ତ୍ତମାନ ସଡନ୍ ଜଏନ୍ କରି ଟିକେଟ୍ ନେଲେ, ଯୋଉଟାକି ଫିକ୍ସିଂ ଟାଇପ୍ର ଲାଗୁଛି ନା? ଆପଣଙ୍କର ମତ କ'ଣ ରହୁଛି ଏଥିପ୍ରତି?
ଦେଖନ୍ତୁ, ଫିକ୍ସିଂ କଥା ମୁଁ ଯେତେବେଳେ ଜାଣିବି, ମାନେ 100% ସିଓର ହେବି, ମୁଁ ସେଟା ଆପଣଙ୍କୁ ଜଣେଇବି କ'ଣ ହେଇଛି କ'ଣ ନାହିଁ, କାହିଁକି ଦଳ ତାକୁ ଯୋଗ୍ୟ ଭାବିଛି। ଆଜି ପର୍ଯ୍ୟନ୍ତ ଯେତେ ମାନେ ସାଙ୍ଗଠନିକ କାମ ଦଳର ସବୁ ମୁଁ କରିଆସୁଥିଲି। 7 ବର୍ଷ ହେଲା ମୋତେ ଦଳ ମାନେ ନିଜେ ଦଳ ହିଁ ମୋତେ ଦାୟିତ୍ୱ ଦେଇଥିଲା ଆଉ ମୁଁ କରିଆସୁଥିଲି। ଆଉ ଏଇଠି ମଧ୍ୟ ବହୁତ କାର୍ଯ୍ୟକର୍ତ୍ତାକୁ ମାନେ ଅନ୍ୟ ଦଳରୁ ଆଣିକି ମଧ୍ୟ ମିଶେଇଥିଲି।
ଟିକେଟ ଡିକ୍ଲେୟାର ହେବା ପର୍ଯ୍ୟନ୍ତ ଆପଣଙ୍କର ଯୁବ ମୋର୍ଚ୍ଚା ସଭାପତି ଯିଏ ଅଛନ୍ତି ଆମର ଅଭିଳାଷ ପଣ୍ଡା, ସେ ମଧ୍ୟ ବଡ଼ ବଡ଼ ମିଟିଂ କରୁଥିଲେ, କିନ୍ତୁ ସଡନ୍ ସାଇଲେଣ୍ଟ ରହିଗଲେ। କିଛି ଦୁଷ୍ମନ୍ତଙ୍କ ସହିତ ତାଙ୍କର ଲିଙ୍କ ଅଛି କି?
ସେ କଥା କହିପାରିବିନି, ସେଟା ତାଙ୍କୁ ପଚାରିଲେ ସେ କହିବେ। ମୁଁ ସେ ବିଷୟରେ କିଛି
ଯେହେତୁ ଆପଣ ଦୁଇ ଜଣ ବର୍ତ୍ତମାନ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ସାରା ଛୋଟ ବଡ଼ କାମରେ ଯୋଗ ଦେବା ଠାରୁ ବଡ଼ ବଡ଼ ସଂଗଠନ ବି ଆପଣ ଚଲାଇଥିଲେ, ବଡ଼ ବଡ଼ ସଭା ସମିତି ମଧ୍ୟ କରୁଥିଲେ, ଉଭୟ କରୁଥିଲେ। କିନ୍ତୁ ଦୁଷ୍ମନ୍ତ କୌଣସି ମିଟିଂ ଫିଟିଂ ବି କରିନାହାନ୍ତି ପୂର୍ବରୁ, ଯଦିଓ ସେ ସ୍ୱାଧୀନରେ ଠିଆ ହୋଇଥିଲେ। କିନ୍ତୁ ସଡନ୍ ଟିକେଟ୍ ପାଇଯିବାଟା ଲୋକମାନେ ତାଙ୍କୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି ଆପଣ?
ନାଇଁ, ଜନସାଧାରଣ ଗ୍ରହଣ କରିପାରିବେନି ବୋଲି ମୁଁ ଏଥିପାଇଁ ଭାବୁଛି ଯେ ପ୍ରାୟ ଆପଣ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତକୁ ଯାଆନ୍ତୁ, ଯୋଉଠି ମାନେ ସହର ବଜାର ଯୋଉଠିକି ବି ଯାଆନ୍ତୁ, ଗୋଟେ ଏଇଟା ଆଲୋଚନାର ବିଷୟ ହେଇଛି ନିଶ୍ଚିତ ଭାବରେ ଯେ ଯଦି ସଂଗଠନ ଜଣେ କଲା, ମାନେ ଆମର ବିଜେପି ଗୋଟେ କ୍ୟାଡର ବେସ୍ ଦଳ ବୋଲି ଆମେ କହୁଛେ, ସମସ୍ତେ ବି ସେଇଟା ଜାଣିଛନ୍ତି। ଆଉ ଯେ ସାଙ୍ଗଠନିକ ଆଧାରରେ ୟାର ଟିକେଟଟା ଦିଆ ହୁଏ ବୋଲି ମଧ୍ୟ ଏଇ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଯୋଉ ପ୍ରକାର ଟିକେଟ ପ୍ରକ୍ରିୟା, ମାନେ ଯୋଉ ପ୍ରକାର ଚୟନ ହେଇଛି, ଚୟନ ପ୍ରକ୍ରିୟା ହେଇଛି, ଏଇଟାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ମୁଁ ଭାବୁଛି ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ନିଶ୍ଚୟ ଏଇଟା ଗୋଟେ ଆଲୋଚନାର ବିଷୟ ହେଇଛି ଯେ ଯଦିଓ ଏଇ ଦୁଇ ଜଣ ଯାକ ସଂଗଠନ କରୁଥିଲେ, ମୁଁ 8 ବର୍ଷ ହେଲା କରୁଥିଲି, ଅଭିଳାଷ ମଧ୍ୟ ବର୍ଷେ 2 ବର୍ଷ ହେଲା ଆସିକି ସଂଗଠନ କରୁଥିଲା, କିନ୍ତୁ ସାଙ୍ଗଠନିକ ଲୋକଙ୍କୁ ଦିଆ ନଯାଇ ବାହାର ଲୋକଙ୍କୁ କ'ଣ ପାଇଁ ଦିଆହେଲା, ଏଇଟା ଗୋଟେ ଆଲୋଚନାର ବିଷୟ ହେଇଛି।
ଆପଣ ବର୍ଷ ବର୍ଷ ଧରି ଖଣ୍ଡପଡ଼ା ନିର୍ବାଚନର ଲୋକମାନଙ୍କ ସହିତ ମିଶୁଥିଲେ, ଦୁଃଖ ସୁଖରେ ବି ଆପଣ ଠିଆ ହେଉଥିଲେ। 2019ରେ ଟିକେଟ୍ ନ ପାଇ ସାଇଲେଣ୍ଟ ରହିଲେ, ବର୍ତ୍ତମାନ 2024ରେ ଆପଣ ସାଇଲେଣ୍ଟ ରହିବେ କି ଟିକେଟ୍ ନ ପାଇ?
ମୁଁ ସେମିତି କିଛି ଡିସିସନ୍ ନେଇନି, ଆଉ ଡିସିସନ୍ ଯାହା ନେବି ଆପଣଙ୍କୁ ଜଣେଇବି।
ଆପଣ ଯେଉଁମାନେ ଭଲ ପାଉଛନ୍ତି, ଯେଉଁ ଲୋକମାନେ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ବର୍ତ୍ତମାନ ଆପଣଙ୍କୁ ସେ ଚାହିଁ ବସିଛନ୍ତି ଯେ ଆମର ପ୍ରିୟ ନେତ୍ରୀ ଟିକେଟ୍ ପାଇନାହାନ୍ତି, ସେମାନେ ମଧ୍ୟ ହତାଶ ହେଇଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ତାଙ୍କ ପାଇଁ ମୁଁ ଏତିକି ବର୍ତ୍ତମାନ କହୁଛି, ସମସ୍ତେ ଧୈର୍ଯ୍ୟ ଧରିକି ରୁହ। ଆଉ ଆମେ ଆଗାମୀ କିଛି ଦିନ, ଅଳ୍ପ ଦିନ ଭିତରେ ଆମେ ନିଶ୍ଚୟ କିଛି ଗୋଟେ ଏକାଠି ବସିକି, ମୁଁ ତ ଏକୁଟିଆ କିଛି ବି ନିଜର ମତାମତ ବା ନିଜେ କିଛି ଡିସିସନ୍ ନେଇପାରିବିନି। ମୁଁ ସମସ୍ତଙ୍କୁ ଡାକିକି, ମୋର କାର୍ଯ୍ୟକର୍ତ୍ତା ଯେତିକି ଅଛନ୍ତି ସମସ୍ତଙ୍କୁ ଡାକିକି, ସମସ୍ତଙ୍କୁ ନେଇକି ସମସ୍ତଙ୍କର ମତାମତ ନେବି, ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନଙ୍କର ମତାମତ ନେବି, ସେମାନେ କ'ଣ ଚାହୁଁଛନ୍ତି, ସେମାନଙ୍କ ମାନେ ମତାମତ ଅନୁସାରେ ମୁଁ କାମ କରିବି।
ଖଣ୍ଡପଡ଼ା ନିର୍ବାଚନରେ ବହୁ ଜାଗାରେ ଆଲୋଚନା ହେଉଛି ଆପଣ ସ୍ୱାଧୀନରୁ ଠିଆ ହେଇପାରନ୍ତି, କ'ଣ କହିବେ?
ନାଇଁ, ଏପର୍ଯ୍ୟନ୍ତ ମୁଁ କିଛି ଡିସିସନ୍ ନେଇନି। ମୁଁ ଡିସିସନ୍ ନେଲେ ଆପଣଙ୍କୁ ଜଣେଇବି ନିଶ୍ଚୟ। ଦେଖନ୍ତୁ, ଆମର ମାନେ କରୁଛନ୍ତି, ଏବେ 33% ବି ରିଜର୍ଭେସନ୍ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ମୁଁ ଜଣେ ମହିଳା ଏବଂ ଆପଣମାନେ ଦେଖିଥିବେ, ଯେତେବେଳେ ଖଣ୍ଡପଡ଼ାରେ କାର୍ଯ୍ୟକ୍ରମ ହୁଏ କି ଭାପୁରରେ କାର୍ଯ୍ୟକ୍ରମ ହୁଏ, ସେଥିରେ ହଜାର ହଜାର ସଂଖ୍ୟାରେ ମଧ୍ୟ ମହିଳା ଆସନ୍ତି। ଆଉ ମହିଳାଙ୍କର ଏଠି ଗୋଟେ ମାନେ ବହୁତ ଭଲ ସଂଗଠନ ବି ରଖିଥିଲି। ତା ସତ୍ତ୍ୱେ ମଧ୍ୟ ଜଣେ ମହିଳାଙ୍କୁ ଏଇ ପ୍ରକାର ମଧ୍ୟ ମାନେ ଦଳ ବର୍ତ୍ତମାନ ଅସମ୍ମାନିତ କରିଛି। ତେଣୁ ଏଇଟା ମଧ୍ୟ ଗୋଟେ ମହିଳାମାନଙ୍କର ମଧ୍ୟ ଗୋଟେ କ୍ଷୋଭ ଆସୁଛି ଯେ ମହିଳାମାନେ କହୁଛନ୍ତି ଯେ ଜଣେ ମହିଳା ନେତ୍ରୀଙ୍କୁ ପାଇଥିଲେ ହୁଏତ ଆମର କିଛି ଗୋଟେ ଲାଭ ହେଇଥାନ୍ତା, ଆମେ ତାଙ୍କ ସହ ଥିଲୁ। ତେଣୁ ମହିଳାମାନେ ଏଠି ବେଶୀ କ୍ଷୁବ୍ଧ।
ବର୍ତ୍ତମାନ ଆପଣ ଯେତେବେଳେ ଟିକେଟ୍ ସିଲେକ୍ସନ୍ କରାଗଲା, ଯେହେତୁ ଆପଣ ଜଣେ ସଭାନେତ୍ରୀ ଅଛନ୍ତି ନୟାଗଡ଼ ଜିଲ୍ଲାର, ଆପଣଙ୍କ ସହିତ କିଛି ବି ଆଲୋଚନା ହେଇଥିଲା କି?
ନାଇଁ, ଆଲୋଚନା କିଛି ବି ହେଇନି। କିନ୍ତୁ ଆମେ ଟିକେଟ୍ ସିଲେକ୍ସନ୍ ଯେଉଁଦିନ ଡିକ୍ଲାର ହେଲା, ତାର 2 ଦିନ ପୂର୍ବରୁ ଆମେ ଯାଇଥିଲୁ, ପାର୍ଟି ଅଫିସ୍ ଯାଇଥିଲୁ ଆଉ ଆମେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ଭେଟିଥିଲୁ ଏବଂ ସେମାନେ କହିଲେ ଯେ ନାଇଁ, ଆମର ଠିକ୍ ଠିକ୍ଠାକ୍ ସବୁ ଚାଲିଛି ଆଉ ଯିଏ ସଂଗଠନରେ ଅଛି ତାଙ୍କୁ ହିଁ ଟିକେଟ୍ ଦିଆଯିବ, ଆପଣ ବ୍ୟସ୍ତ ହୁଅନ୍ତୁ। ଏଇ କଥା କହିଲେ।
ଯେହେତୁ ଆପଣ 8 ବର୍ଷ ପାଖାପାଖି ଖଣ୍ଡପଡ଼ା ନିର୍ବାଚନରେ ସଂଗଠନ ଚଲାଇଛନ୍ତି, ଯାହାକୁ ଟିକେଟ୍ ଦେଲେ ବି ଆପଣଙ୍କ ଦଳର ଟିକେଟ୍ ଦିଆଗଲା, ଯେହେତୁ ଆପଣ ଜଣେ ପଦାଧିକାରୀ, ଆପଣଙ୍କ ସହିତ ଆଲୋଚନା କରିବା ଠିକ୍ ନଥିଲା କି?
ନିଶ୍ଚୟ, ସେଟା ତ ଦରକାର ଥିଲା ନିହାତି। ସମସ୍ତଙ୍କୁ ବସେଇକି ଆଲୋଚନା କରିକି ଟିକେଟଟା ଦେବା ଉଚିତ।
ତା ଦ୍ୱାରା କ'ଣ କହିବେ, ଆପଣଙ୍କୁ ଅଣଦେଖା କରାଯାଇନି?
ହଁ, ଅଣଦେଖା କରାଯାଇଛି ତ ନିଶ୍ଚୟ, କାହିଁକିନା ଯଦି ମୋତେ ସାଂଗଠନିକ ଦାୟିତ୍ୱ ଏଠି କହିକି ସେମାନେ ପାର୍ଟି ତରଫରୁ ଦେଇଥିଲେ, କିନ୍ତୁ ଆଜି ଟିକେଟ୍ ଯେତେବେଳେ ଡିକ୍ଲାର କଲେ ଆମକୁ କିଛି ପଚାରିଲେନି, କିଛି କହିଲେନି। ତେଣୁ ଏଇଟା ତ ନିଶ୍ଚୟ ଅଣଦେଖା ବୋଲି ନିଶ୍ଚୟ କହିବି।
ଆପଣ ଦେଖିଥିବେ, ବର୍ତ୍ତମାନ କ'ଣ ରହିବ ଆପଣଙ୍କର 2024 ପାଇଁ? ଖଣ୍ଡପଡ଼ାବାସୀ ଚାହିଁ ବସିଛନ୍ତି, କ'ଣ କହିବେ?
ବର୍ତ୍ତମାନ 2024 କଥା ମୁଁ ଆକ୍ଚୁଆଲି ଡିସିସନ୍ ନେଇନି, କିନ୍ତୁ ଦେଖୁଛି କ'ଣ କରିହେବ କ'ଣ ନାହିଁ, କାରଣ କାର୍ଯ୍ୟକର୍ତ୍ତା ଆମର ବହୁତ ଅଛନ୍ତି। କାର୍ଯ୍ୟକର୍ତ୍ତାଙ୍କର ଉପରେ ମୁଁ ସେଇଟା ଛାଡ଼ିଛି, କାହିଁକିନା କାର୍ଯ୍ୟକର୍ତ୍ତାଙ୍କର ସନ୍ତୁଷ୍ଟିକୁ ନେଇକିରି ମୁଁ ଯାହା ଡିସିସନ୍ ନେବି।
ଏଥିନେଇ ଉପରିସ୍ଥ ପଦପଦବୀରେ ଯିଏ ଅଛନ୍ତି ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି?
ନାଇଁ, ଏପର୍ଯ୍ୟନ୍ତ କିଛି ଆଲୋଚନା ହେଇନି।
ଆଗାମୀ ଦିନରେ?
ହଁ, ଆଗାମୀ ଦିନରେ ହେବାର ଅଛି, କାହିଁକିନା ଯେହେତୁ ମୋ ଟିକେଟଟା କାଟିଛନ୍ତି, ମୁଁ ନିଶ୍ଚିତ ଭାବରେ ଏଇଟା ପଚାରିବି ଯେ ମୋତେ କେଉଁ ଆଧାରରେ ଟିକେଟଟା ମୋର କଟାଗଲା ଆଉ କାହିଁକି ଜଣକୁ ଦିଆହେଲା, ତାକୁ କେଉଁ ଆଧାରରେ ବଛାଗଲା। ଏଇଟା ମୁଁ ନିଶ୍ଚିତ ଉପରିସ୍ଥ ଅଧିକାରୀଙ୍କୁ ପଚାରିବି।
ଏଇ ସିଲେକ୍ସନଟା ବିଜେପି ପାଇଁ ମହଙ୍ଗା ହେଇପାରେ କି?
ସେଇଟା ତ କହିବ ଜୁନ୍ 4 ତାରିଖ।
ବର୍ତ୍ତମାନ ଆମେ ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କ ଜଣେ ସମର୍ଥକଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ନାରାୟଣ ମହାନ୍ତି।
ଆପଣ ଅର୍ଚ୍ଚନା ଦାସଙ୍କର ଜଣେ ସମର୍ଥକ?
ନିଶ୍ଚିତ।
ସବୁ ସଭା ସମିତିରେ ଆପଣଙ୍କୁ ଦେଖାଯାଏ, ରାଲିରେ ମଧ୍ୟ ଦେଖାଯାଏ।
ମାନେ ବହୁତ ଆମେ
ବର୍ତ୍ତମାନ ମ୍ୟାଡାମ ଟିକେଟ ପାଇଲେ ନାହିଁ।
ଆମ ତେବେ ବହୁତ ନିନ୍ଦା ଲାଗିଛି, ଆମକୁ ବହୁତ ଖରାପ ଲାଗିଛି। ଆମେ ଆଉ ଏଥିରେ କହିଲା କ'ଣ ଆଜ୍ଞା ସରିବନି, ବହୁତ ନିନ୍ଦା କଥା।
ଆପଣ ବର୍ତ୍ତମାନ ମ୍ୟାଡାମଙ୍କ ସମର୍ଥକ ଯେହେତୁ, ବର୍ତ୍ତମାନ ଆପଣଙ୍କର ଷ୍ଟେପ୍ କଣ ରହିବ? ମ୍ୟାଡାମଙ୍କ କଣ କରିପାରିବେ?
ଆମେ ତାଙ୍କ ଛାଡ଼ିକି ଆମେ କୋଉ ଇଏକୁ ଆମେ ଆଉ ସମର୍ଥନ କରୁ?
ମ୍ୟାଡାମ ସ୍ୱାଧୀନ ଠିଆ ହେବେ କି?
ହଁ, ସ୍ୱାଧୀନ ଇଏ ତାଙ୍କ ଇଚ୍ଛା, ଯିଏ କ'ଣ କରୁଛନ୍ତି ଏଥିରେ ଯିଏ ତାଙ୍କ ମତାମତ ଦେବେ।
ଭାଇଙ୍କ ପ୍ରତିକ୍ରିୟା ନେବା, ଯିଏକି ବିଜେପିର ଦୃଢ଼ ସମର୍ଥକ ତଥା ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କ କର୍ମୀ। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ସୁରେନ୍ଦ୍ର କୁମାର ନାୟକ, ମୋ ଘର ଖଳିସାହି। ମୁଁ ଆଗରୁ ପୂର୍ବରୁ ଅଟଳ ବିହାରୀ ବାଜପେୟୀଙ୍କ ଅମଳରୁ ମୁଁ ପଦ୍ମଫୁଲରେ ଥିଲି। ଏ ମ୍ୟାଡ଼ାମ ଯେଉଁ ଦିନଠୁ ଆସିଛନ୍ତି, ମୁଁ ତାଙ୍କ ସଂଗଠନରେ ମୁଖ୍ୟ ପ୍ରମୁଖ ଦାୟିତ୍ୱ ନେଇଛି ଖଳିସାହି ପଞ୍ଚାୟତର। ଆଉ ଖଳିସାହି ପଞ୍ଚାୟତଟା ଶଙ୍ଖରୁ ଫୁଲ କରିବାଟା ମୋର ନିତାନ୍ତ ଥିଲା, ମୁଁ ବି କରିଛି ବହୁତ ସଂଖ୍ୟକ ଲୋକଙ୍କୁ ବତେଇକି। ଆଉ ଦଳ ଆଜି ଆମକୁ ସଭାପତି ହୁଅନ୍ତୁ କିମ୍ବା ରାଜ୍ୟର ସଭାପତି, ଯୁବ ସଭାପତି ହୁଅନ୍ତୁ, ଏମାନେ ଆମକୁ ଧୋକା ଦେଇଛନ୍ତି। ଆର ଆଗାମୀ ଦିନରେ ଆର କ'ଣ ପ୍ରଭାବ ପଡ଼ିବ, ସେଇଟା ନିଶ୍ଚିତ ଖଣ୍ଡପଡ଼ା ନିର୍ବାଚନ
ଆପଣ ଅର୍ଚ୍ଚନା ଦାସଙ୍କ ସଂସ୍ପର୍ଶରେ ଅଛନ୍ତି। ବର୍ତ୍ତମାନ ଦୁଷ୍ମନ୍ତ ସ୍ୱାଇଁ ଟିକେଟ ପାଇଲେ, ଟିକେଟ ପାଇଲା ପରେ ମ୍ୟାଡାମ କି ଆପଣମାନଙ୍କୁ କାହାକୁ ଡାକିଛନ୍ତି କି?
ନାଇଁ ଆଜ୍ଞା, କୌଣସି ଦୁଷ୍ମନ୍ତ ସ୍ୱାଇଁ ଆମକୁ ଡାକି ନାହାନ୍ତି କି ମ୍ୟାଡ଼ାମଙ୍କୁ ସିଏ ନିଜେ ଆମର ମୁଖ୍ୟ ଚାଳକ, ତାଙ୍କୁ ନ ନେଇ ଯଦି କୌଣସି ପ୍ରକାର ଜିନିଷ ସେ ଆଲୋଚନା କରନ୍ତି, ଆମେ ସେଥିରେ ସମ୍ମତ ନୁହଁ, ସହମତି ନାହିଁ କି ଆମେ ତାଙ୍କ କୌଣସି ସପୋର୍ଟରେ ଯିବୁ ନାହିଁ।
ବର୍ତ୍ତମାନ ଦୁଷ୍ମନ୍ତ ସ୍ୱାଇଁ ଯେହେତୁ ବିଜେପିରେ ଟିକେଟ ପାଇଛନ୍ତି, ଆପଣ ଜଣେ ବିଜେପିର କର୍ମୀ, ଆପଣମାନେ ତାଙ୍କୁ ଭୋଟ ଦେବେ ନା ଦେବେନି?
ନାଇଁ ଆଜ୍ଞା, ଆମେ ବିଜେପିରେ ଭୋଟ ଦବୁ ନାହିଁ ଏଣିକି, ଆମେ ଶଙ୍ଖରେ ଭୋଟ ଦବୁ, ଏଇଟା ନିଶ୍ଚିତ କଥା।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ, ଯେଉଁମାନେ କି ବିଜେପିର ସମର୍ଥକ ଥିଲେ, ଟିକେଟ ସିଲେକ୍ସନ ନେଇ କେତେ ଅତିଷ୍ଠ ହେଇଛନ୍ତି, ଯାହାଫଳରେ ବିଜେଡି ଦେଖା ପଡ଼ିଲେ ଭୋଟ ଦେବେ ବୋଲି ମତ ଦେଇଛନ୍ତି। ଏଥିନେଇ ଆଉ ଜଣେ ଦୃଢ଼ ସଂଗଠକ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ଶ୍ରୀନିବାସ ଦାସ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ବିଜେପିର ଅଙ୍କ କଷା ବର୍ତ୍ତମାନ ଟୋଟାଲ ଭୁଲ ହେଇଛି କହିଲେ ଚଳିବ। ଯେଉଁମାନେ ସଂଗଠନ କରୁଥିଲେ ସେମାନଙ୍କୁ ଟିକେଟ ଦିଆଯାଏନି, ନୂତନ ପ୍ରାର୍ଥୀ ଯିଏ ଜଏନ୍ କଲେ।
ତାଙ୍କୁ ଦିଆଯାଇଛି। ଏଇଟା କେତେ ଦୂର ପ୍ରଭାବ ପଡ଼ିବ ଇଲେକ୍ସନ?
ନିଶ୍ଚିତ ଭାବରେ ଏଇଟା ତ ଆମେ କହୁନାହୁଁ, ଏଇଟା ସମଗ୍ର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭୋଟରମାନେ କହୁଛନ୍ତି। ସେଇ ଯୋଉ ଲୋକ ପରିଶ୍ରମ କରିଥିଲେ ଦୀର୍ଘ 8 ବର୍ଷ ଧରି ମେହନତ କରି, ନିଜ ପରିବାରକୁ ଛାଡ଼ି ପରିଶ୍ରମ କରି, ଅର୍ଥବଳ ଦେଇ, ପରିଶ୍ରମ ଦେଇ ଯେ କ୍ଷେତଟାକୁ ସଜାଡ଼ିଥିଲା, ସେ କ୍ଷେତଟାକୁ ସେ ଅନ୍ୟକୁ ତାର ଫଳ ଖାଇବା ପାଇଁ ସୁଯୋଗ ଦେଇଛି। ଏଥିରେ ନିଶ୍ଚିତ ଭାବରେ କିଛି ଗୋଟେ ହାଇଜାକିଂ ହେଇଥିଲା ଭଳିଆ ମୋତେ ଲାଗୁଛି। କାହିଁକିନା ଯୋଉଦିନ ଇଲେକ୍ସନ ରେଜଲ୍ଟ, ମାନେ ଆପଣଙ୍କର ଟିକେଟ୍ ଡିକ୍ଲେୟାର ହବ, ତା ପୂର୍ବ ଦିନ ପର୍ଯ୍ୟନ୍ତ ଅର୍ଚ୍ଚନା ଦାସ 1 ନମ୍ବର ଥିଲେ ବୋଲି ସମସ୍ତେ ସାରା ଓଡ଼ିଶା ଆଗ ଜାଣିছে। କିନ୍ତୁ ହଠାତ୍ ଗୋଟେ ଦିନ ଭିତରେ ମତ ପରିବର୍ତ୍ତନ ହେଇଯାଉଛି। ସେଠି କେତେ ଜଣ ଜୋକର ଅଛନ୍ତି, ସେଇଠି କେତେ ଜଣ ଜୋକର ଅଛନ୍ତି, ସେ ଜଣେ ଯାତ୍ରା ପାର୍ଟିର ଜୋକର ଭାବେ କାମ କରୁଛନ୍ତି।
ଏହାର ଫାଇଦା ଅନ୍ୟ ଦଳ ନେଇଯିବନି ଖଣ୍ଡପଡ଼ାରେ?
ଦେଖନ୍ତୁ, ଫାଇଦା ତ ନିଶ୍ଚିତ ଭାବରେ ନେବ। ଯେଉଁମାନେ ସଂଗଠନ କରିଛନ୍ତି, ଯେଉଁମାନେ ଦଳରେ ଅଛନ୍ତି, ଯେଉଁମାନେ କାର୍ଯ୍ୟକର୍ତ୍ତା ତିଆରି କରିଛନ୍ତି, ସେମାନେ ସବୁ ଛାଡ଼ିଦେବେ କି? ଆମେ ତ ବର୍ତ୍ତମାନ କିଛି କହୁନା, ଆମେ ବର୍ତ୍ତମାନ କିଛି କହୁନା। ଆମ କାର୍ଯ୍ୟକର୍ତ୍ତା ଯେଉଁମାନେ, ଦେଖନ୍ତୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଅର୍ଚ୍ଚନା ଦାସଙ୍କର 25,000 କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ସାଧାରଣ କାର୍ଯ୍ୟକର୍ତ୍ତା ନୁହନ୍ତି, ସେମାନେ ବୁଥ ସ୍ତରର କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ପଦାଧିକାରୀ। ଏଠି ଭାରତୀୟ ଜନତା ପାର୍ଟି ଟିକେଟ ଦେବା ପୂର୍ବରୁ କୌଣସି ପଦାଧିକାରୀଙ୍କ ସହିତ ବିଚାର ବିମର୍ଶ କରିନାହିଁ, କୌଣସି ନେତୃବର୍ଗ ସହିତ ବିଚାର ବିମର୍ଶ କରିନାହିଁ। କିଛି ଜଣେ ଦୁଇ ଜଣଙ୍କୁ ଡାକି ତାଙ୍କର ସମର୍ଥକ ସହିତ କଥାବାର୍ତ୍ତା କରି ମାସେ ଭିତରେ ଜଏନ୍ କରିଥିବା ଜଣେ ବ୍ୟକ୍ତିକି ସେ ଟିକେଟ ଦେଇଛି। ତେଣୁ ଆମେ ତ ପାର୍ଟିରେ ଅଛୁ, ଭାରତୀୟ ଜନତା ପାର୍ଟିରେ ନରେନ୍ଦ୍ର ମୋଦିଙ୍କ ଆସ୍ଥାକୁ ସମର୍ଥନ କରିକି ଆମେ ଅଛୁ। କିନ୍ତୁ ୟା ମାନେ ନୁହେଁ ଯେ ଗୋଟେ ନିଜେ ଭୁଲ କରିବା ଯେତିକି ପାପ, ଭୁଲଟାକୁ ସ୍ୱୀକାର କରିବା ମଧ୍ୟ ତାଠୁ ଅଧିକ ପାପ। ନିଜେ ଭୁଲ କରିବା ଯେତିକି ପାପ, ଭୁଲଟାକୁ ସ୍ୱୀକାର କରିବା ମଧ୍ୟ ଯେତିକି ପାପ। ଆମର କହିବା କଥା, ଯୋଉ ନିଷ୍ପତ୍ତିଟା ନେଇଛି, କାହିଁକି ନେଇଛି, ଆମେ ଜାଣିବାକୁ ଚାହୁଁଛୁ। ଆମେ ଦୁଇଟା ଜିନିଷକୁ ଅପେକ୍ଷା କରୁଛୁ। ପ୍ରଥମ ଜିନିଷ ହେଉଛି କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିବୁ, କାର୍ଯ୍ୟକର୍ତ୍ତାଙ୍କ ମତାମତ ନେବୁ ଏବଂ ଯୋଉ ଲୋକ 8 ବର୍ଷ ଧରି ସଂଗ୍ରାମ କରିଥିଲା, ସେ ତା ଆଗରେ ଭାରତୀୟ ଜନତା ପାର୍ଟି ଉତ୍ତର ଦେ, ସେ ତାକୁ ଉତ୍ତର ଦେବା ଦରକାର ଯେ ଆପଣଙ୍କୁ ଆମେ କ'ଣ, ଯଦି ଆମେ ଟିକେଟ ଦେଲୁନି, କାହିଁକି ଦେଲୁନି? ଯଦି ଟିକେଟ ଦେଲୁ ନାହିଁ, ଟିକେଟ ନଦେଲା ପରେ ଆମେ ଆପଣଙ୍କ ପାଇଁ କ'ଣ କରିବୁ, ତାର ସେ ଉତ୍ତର ଦେ। ଇଞ୍ଜିନିୟର ଅର୍ଚ୍ଚନା ଦାସଙ୍କୁ ମୁଁ ଅନୁରୋଧ କରିବି, ସିଏ ଯାଇକି ଭାରତୀୟ ଜନତା ପାର୍ଟିରେ ପଚାରିବା ଦରକାର, ଆଜ୍ଞା, ମୁଁ 8 ବର୍ଷର ପରିଶ୍ରମ କରିଥିଲି, ତେଣୁ ମୋ ପାଇଁ ଆପଣ କ'ଣ ରଖିଛନ୍ତି? ମୋ ପିଢ଼ିରେ ଆପଣ କ'ଣ ରଖିଛନ୍ତି? ଖାଲି ନିନ୍ଦା ଅପନିନ୍ଦା ରଖିଛନ୍ତି ନା ମୋ ପିଢ଼ିରେ କ'ଣ ରଖିଛନ୍ତି? ସେ ପଚାରିବେ, ଆମେ ତାଙ୍କୁ କହିବୁ।
ପରିଶେଷରେ ଯେହେତୁ ଆପଣ ବିଜେଡିର ଜଣେ ସଂଗଠକ, ବର୍ତ୍ତମାନ ଆଭିମୁଖ୍ୟ ଆପଣଙ୍କର
ଆଭିମୁଖ୍ୟଟା ନିଶ୍ଚିତ ଆଜ୍ଞା ହବ, ଆଭିମୁଖ୍ୟ ନିଶ୍ଚିତ ହବ। ଖାଲି ଏଇଟା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ ଏଇଭଳିଆ ସ୍ଥିତି ହେଇଛି ବର୍ତ୍ତମାନ। ଆପଣ ଯଦି କଟକ ଲୋକସଭାରେ ଦେଖିବେ, କଟକ ଲୋକ ଏଇଟା ଗୋଟେ ମାନେ ଜୋକର ପାର୍ଟି ଭଳିଆ ଲାଗୁଛନ୍ତି, ଜୋକର ପାର୍ଟି ଭଳିଆ, ଯାତ୍ରା ପାର୍ଟି ଭଳିଆ। ବହୁ ଜାଗାରେ ଆମେ ସବୁ ଭାରତୀୟ ଯାତ୍ରା ପାର୍ଟି ବୋଲି, ବାସ୍ତବିକ ଭାରତୀୟ ଯାତ୍ରା ପାର୍ଟି ଏଟା ଆମେ କ୍ଷୁବ୍ଧର ସହିତ କହୁଛୁ। ଆପଣ ଦେଖିଥିବେ, କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଆପଣ 7ଟି ବିଧାନସଭା, 7ଟି ଯାକ ବିଧାନସଭାରେ କୌଣସି ରିଲାଏବଲ ପାର୍ଟି କ୍ୟାଣ୍ଡିଡେଟ୍ ଦିଆଯାଏନି। କୌଣସି ସଂଗଠନରେ ଓତପ୍ରୋତ ଥିବା କୌଣସି ରିଲାଏବଲ ବ୍ୟକ୍ତିକି ସେମାନେ ଦେଇନାହାନ୍ତି। ଜଣେ ଜଣଙ୍କୁ ହୁଏତ ଦେଇପାରିଥାନ୍ତି। ମୁଁ ଉଦାହରଣ ଦେଉଛି ଆଜ୍ଞା, ବିଜୟ ଦଳବେହେରା କଥା। ବିଜୟ ଦଳବେହେରା ଆପଣ ଆଜ୍ଞା 60ରୁ 70 ହଜାର ଭୋଟ ପାଇଥିଲେ ବଡ଼ ନିର୍ବାଚନ। ତାଙ୍କ ପାଖରେ ସଂଗଠନ ଥିଲା। ସେ ଜମି ବିକିଛନ୍ତି, ପୋଖରୀ ବିକିଛନ୍ତି, ଆମ୍ବ ତୋଟା ବିକିଛନ୍ତି, 2 ମାସ 3 ମାସ ମଧ୍ୟ ଭାରତୀୟ ଜନତା ପାର୍ଟି ଜେଲ୍ ଯାଇଛନ୍ତି। ତାଙ୍କୁ ମିଳିଲା କ'ଣ? ତାଙ୍କୁ ମିଳିଲା କ'ଣ? ଜଣେ ଜଣେ ଲମ୍ବା ସାଡ଼ ଧରିକି ଚାରି ଚାରି ଥର ଟିକେଟ ସୁଯୋଗ ଦିଆଯାଉଛି, ସୁବିଧାର ସୁଯୋଗ ଦିଆଯାଉଛି। ବାରମ୍ବାର ବିଫଳ ହେଇଛନ୍ତି, ତାଙ୍କୁ ବାରମ୍ବାର ସୁଯୋଗ ଦିଆଯାଉଛି, କିନ୍ତୁ ତାଙ୍କୁ ଦିଆହେଇଛି କ'ଣ? ସଞ୍ଜୟ ପାଢ଼ୀ, ସେ ବି ସଂଗଠନ କରିଥିଲେ, ତାଙ୍କୁ କ'ଣ ଦିଆଗଲା? ଯେଉଁମାନେ ସଂଗଠନ ଥିଲେ, ମୋ କହିବା କଥା, ଯେ ପର୍ଯ୍ୟନ୍ତ କୌଣସି ଦଳ, ବିଜେପି ହଉ ବା କୌଣସି ନ୍ୟାସନାଲ ଦଳ ହଉ ବା ଯେକୌଣସି ନ୍ୟାସନାଲ ଦଳ ହଉ, ଯେ ପର୍ଯ୍ୟନ୍ତ ସଂଗଠନ ଆଧାରରେ ଟିକେଟ ଦେଇନାହିଁ, ସେ ପର୍ଯ୍ୟନ୍ତ ଦଳ ଆଗକୁ ବଢ଼ିବ ନାହିଁ। ଧନ୍ୟବାଦ।
ବର୍ତ୍ତମାନ ସମସ୍ତ କର୍ମୀ ପ୍ରାୟ ଖଣ୍ଡପଡ଼ାରେ ନିରାଶ ଖେଳିଯାଇଛି ତାଙ୍କ ମନମାନଙ୍କରେ ଏବଂ ଟିକେଟ ସିଲେକ୍ସନ ହେଇକି ଆକ୍ଷେପ କରି କହିଛନ୍ତି, ଆଗାମୀ ଦିନରେ କ'ଣ ଡିସିସନ ନେବେ ସେଇଟା ଜଣାଯିବ। ସନ୍ତୋଷ କୁମାର ସାହୁ, ଖଣ୍ଡପଡ଼ା ଖବର।